ପରମାନପୁରରେ ମହାବିଷୁବ ସଂକ୍ରାନ୍ତି ପାଳନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଣ୍ଟାବାହାଲ ଅନ୍ତର୍ଗତ ପରମାନପୁର ଗ୍ରାମରେ ବୈଦିକ ସଂସ୍କୃତି ସଂରକ୍ଷଣ ସମିତି ତରଫରୁ ମହାବିଷୁବ ସଂକ୍ରାନ୍ତି, ମହାବଳୀ ହନୁମାନ ଜନ୍ମୋତ୍ସବକୁ କେନ୍ଦ୍ର କରି ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମା ଭାବରେ ଆଚାର୍ଯ୍ୟ କୃଷ୍ଣଦେବ ଶାସ୍ତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଯଜମାନ ଭାବରେ ଶ୍ରୀଯୁକ୍ତ ବସୁଦେବ ସାହୁ ଏବଂ ତାଙ୍କ ପତ୍ନୀ ବିଳାସିନୀ ସାହୁ ଯୋଗ ଦେଇଥିଲେ। ଆଖପାଖ ଗ୍ରାମରୁ ଅନେକ ଶ୍ରଦ୍ଧାଳୁ ଯୋଗଦେଇ ଅଞ୍ଚଳର ତଥା ବିଶ୍ୱର ମଙ୍ଗଳ କାମନା କରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ତେବେ ଏହି ପବିତ୍ର ଉତ୍ସବରେ ଆର୍ଯ୍ୟ ପ୍ରବଚକ କୃଷ୍ଣଦେବ ଶାସ୍ତ୍ରୀ, ଭରତ ଶାସ୍ତ୍ରୀ, ପାଲା ଗାୟକ ନାରାୟଣ ଭୋଇ, ଶିକ୍ଷକ ବିପିନ ନନ୍ଦ ନିଜ ନିଜର ସୁନ୍ଦର ମତାମତ ରଖିଥିଲେ। ବର୍ତ୍ତମାନ ସମାଜର ସ୍ଥିତିକୁ ଆଖି ଆଗରେ ରଖି ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁ ହେଲେ ଏଭଳି ସବୁ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ଆହୁରି ଅଧିକ ମାତ୍ରାରେ କରିବା ପାଇଁ ଅନୁରୋଧ କରିଥିଲେ, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ତେବେ ଅନେକ ଦିନରୁ ଏଠାରେ ସଂକ୍ରାନ୍ତି ପାଳନ କରି ଆସୁଥିବାରୁ ଆଗାମୀ ଦିନରେ ଏଠାରେ କୁନି କୁନି ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବା ପାଇଁ ବାବୁଲାଲ ଶାସ୍ତ୍ରୀ ସମିତିକୁ 12 ଡିସମିଲ ଜାଗା ଦାନ କରିଥିଲେ। ଏହି ଅବସରରେ ସୁବ୍ରତ ବେହେରାଙ୍କ ଜନ୍ମଦିନ ମଧ୍ୟ ଏଠାରେ ପାଳନ ହୋଇଥିବାରୁ ଉଭୟ ବାବୁଲାଲ ଶାସ୍ତ୍ରୀ ଓ ସୁବ୍ରତ ବେହେରାଙ୍କୁ ସମସ୍ତେ ତାଙ୍କର ମଙ୍ଗଳ କାମନା କରି ଆଶୀର୍ବାଦ କରିଥିଲେ। ଯଜ୍ଞ କାର୍ଯ୍ୟ ସମ୍ପନ୍ନ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ପରିଶେଷରେ ସମିତିର ସଭାପତି ଦେବରାଜ ବେହେରା ଏବଂ ସମ୍ପାଦକ ଗାର୍ଗବ ବଢ଼େଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଜି ଆପଣ ଦେଖିଥିବେ ପଦମପୁରରେ କେନ୍ ପ୍ରକାରର ବିରାଟ ର୍ୟାଲି ହେଲା, ଭବ୍ୟ ଶୋଭାଯାତ୍ରା ହେଲା ହନୁମାନ ଜନ୍ମୋତ୍ସବ ପାଳନ ସମିତି ତରଫରୁ ଆୟୋଜନରେ। କିନ୍ତୁ ବହୁତ ସୁନ୍ଦର ସାରା ସହରକେ ସଜେଇ ଦିଆ ହେଇଥିଲା, ସାରା ସହର ପୁରା ଭଗବାମୟ ହେଇଥିଲା। ହିନ୍ଦୁ ଏକତା ଆଜି ସାରା ପଦମପୁର ଦେଖିଲା, ପଦମପୁରବାସୀ କେନ୍ତା ଏକ ହେଇପାରସନ୍, ହିନ୍ଦୁମାନେ କେନ୍ତା ସଂଗଠିତ ହେଇପାରସନ୍ ଆଉ କେତେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିପାରସନ୍, ତାର ଆଜି ଜ୍ୱଳନ୍ତ ଉଦାହରଣ ଆମେ ସମସ୍ତେ ଦେଲୁ। ଆଉ ଏଥିରେ ସବୁ ବର୍ଗର ଲୋକ ସାମିଲ ହେଇଥିଲେ, ସମସ୍ତେ ସହଯୋଗ କରିଥିଲେ, ସାମ୍ବାଦିକ ବନ୍ଧୁମାନେ, ପୋଲିସ ପ୍ରଶାସନ ବି ବହୁତ ସହଯୋଗ କରିଥିଲା। ଆଉ ସବୁ ପଡ଼ାର ଛକମାନଙ୍କୁ ପଡ଼ାବାସୀମାନେ ସ୍ୱାଗତ କରିଥିଲେ ର୍ୟାଲିକେ, ଶୋଭାଯାତ୍ରାକେ। ଆଉ ବହୁତ ସୁନ୍ଦର, ମାନେ ବୋଧେ ପଦମପୁର ଇତିହାସରେ ଏନ୍ତା ଭବ୍ୟ ଶୋଭାଯାତ୍ରା, ବର୍ଣ୍ଣାଢ୍ୟ ଶୋଭାଯାତ୍ରା କେବେ ନାଇଁ ହେଇଥି।
ହନୁମାନ ଜନ୍ମୋତ୍ସବ ପଣା ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଜନ୍ମୋତ୍ସବ ସମିତି ଓ ବଜରଙ୍ଗ ଦଳ ପଦମପୁର ତରଫରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ହଜାର ହଜାର ହିନ୍ଦୁ ଭାଇ ଭଉଣୀମାନେ ଯୋଗଦାନ ଦେଇଥିଲେ। ତାହା ଶାନ୍ତି ଶୃଙ୍ଖଳା ପୂର୍ବକ ହୋଇଥିବାରୁ ମୁଁ ପଦ୍ମପୁର ଅଞ୍ଚଳବାସୀଙ୍କୁ ଓ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜନ୍ମୋତ୍ସବ, ଓଡ଼ିଆ ନବବର୍ଷ। ଏଥିର ସଂକ୍ରାନ୍ତିରେ ପଦମପୁର ନଗରବାସୀ ତଥା ଆଖପାଖ ପୁରପଲ୍ଲୀର ଲୋକେ ସମସ୍ତେ ଆସିକରି ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପଦମପୁରରେ ହେଇଥିଲା ଏବଂ ଏତାର ଦ୍ୱାରା ଆମେ ଗୋଟେ ଭାଇଚାରାର ସନ୍ଦେଶ ବି ଦେଇପାରିଲୁ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହେଲା, କୌଣସି ଜାଗାରେ କୌଣସି ବିଶୃଙ୍ଖଳା ନାହିଁ। ହିନ୍ଦୁ ଏକତା ଜାଗ୍ରତ ହେଉଛେ ଏବଂ ଆଗାମୀ ଦିନରେ ଏ ଜିନିଷଟା ଆଗକେ ବଜାୟ ରହିବା। ଗଲା ବର୍ଷ ଆମେ 1500 2000 ଲୋକଙ୍କର ଆମେ ଶୋଭାଯାତ୍ରା ହେଇଥିଲା, ଏଥର ପ୍ରାୟ 4-5 ହଜାର ଲୋକଙ୍କର ଶୋଭାଯାତ୍ରା ହେଲା। ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ ଆସିକରି ଯୋଗଦାନ କରିଥିଲେ।
ନମସ୍କାର, ମୁଁ ଡକ୍ଟର ରାଧାକୃଷ୍ଣ ରାମଚନ୍ଦାନୀ, ଏମ୍ସ ରାୟପୁରରେ ଅଛି। ମୁଁ ଘରଟା ପଦ୍ମପୁର। ଆଜି ପଦ୍ମପୁରରେ ବିରାଟ ହନୁମାନ ଜୟନ୍ତୀ ଉପରେ, ଜୟନ୍ତୀ ଅବସରରେ ଏକ ବିରାଟ ର୍ୟାଲିର ଆୟୋଜନ ହେଇଥିଲା ହିନ୍ଦୁ ସଂଗଠନ ତରଫରୁ। ତ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ହୋଇଥିବାରୁ ଏବଂ ଐତିହାସିକ ଶୋଭାଯାତ୍ରା ହେଇଥିଲା। ଆଉ ଯାହାର ସମସ୍ତେ ମାନେ ପୁଲିସ ପ୍ରଶାସନ ଆରମ୍ଭ କରି ଯେଉଁ କାର୍ଯ୍ୟକର୍ତ୍ତା ଗୁଡ଼ାକ ହିନ୍ଦୁ ସଂଗଠନର କରିଥିଲେ, ସବୁ ଶାନ୍ତି ଶୃଙ୍ଖଳା ହେଇଥିବାରୁ ସମସ୍ତେ ଧନ୍ୟବାଦର ପାତ୍ର।